ନମସ୍କାର। ଆରମ୍ଭ କରିବାକୁ ଯାଉଛୁ ଆଜିର ଓଡ଼ିଆ କାର୍ଯ୍ୟକ୍ରମ ନାରୀ।
ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ଧନ୍ୟ ତୁମ ନାରୀ ଜନ୍ମ, ଧନ୍ୟ ତୁମ ନାରୀ ଜନ୍ମ, ଆଶ୍ଚର୍ଯ୍ୟ ସୃଷ୍ଟି ଈଶ୍ୱରଙ୍କ। ନାରୀ ତୁମେ କେଡ଼େ ଧନ୍ୟା, ହୋ ନାରୀ ତୁମେ କେଡ଼େ ଧନ୍ୟା।
ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଏବଂ ଏହି ବାକ୍ୟକୁ ଆମମାନଙ୍କର ଜୀବନରେ କାର୍ଯ୍ୟରେ ଲଗାଇବା।
ନାରୀ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେସ୍ ଲର୍ଡ ନମସ୍କାର ଜଣାଉଛି। Thank you for watching Nari Channel. Sunday 7 ଓ କ୍ଲକ୍ରେ ପ୍ରତି ସପ୍ତାହ ଆପଣମାନେ ନାରୀ ଚ୍ୟାନେଲ ୱାଚ୍ କରୁଥିବାରୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରଭୁ ସହବର୍ତ୍ତୀ ହୁଅନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଯେପରି ଆପଣ ନିଜେ ୱାଚ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ୱାଚ୍ କରିବା ପାଇଁ କହିବେ, ଆପଣଙ୍କ ଦେଇ ଅନେକ ଆଶୀର୍ବାଦ ପାଆନ୍ତୁ। ଏଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ସେୟାର କରିବେ। ତେବେ ଆସନ୍ତୁ, ଆଜି ଗୋଟେ ସୁନ୍ଦର କାହାଣୀ ସହିତ ଈଶ୍ୱରଙ୍କ ବାକ୍ୟରୁ ଆମମାନେ ଆଲୋଚନା କରିବା। ଗୋଟିଏ ମିନିଟ୍ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପରମେଶ୍ୱର, ତୁମର ସାଦୃଶ୍ୟ ପ୍ରତିମୂର୍ତ୍ତିରେ ଆମମାନଙ୍କୁ ନିର୍ମାଣ କରିଥିବାରୁ ଧନ୍ୟବାଦ କରୁଛୁ। ଏ ସମୟ ପାଇଁ, ସୁଯୋଗ ପାଇଁ, ସହଭାଗିତା ପାଇଁ ଧନ୍ୟବାଦ କରୁଛୁ। ଯେତେ ଜଣ ଏ ଚ୍ୟାନେଲ ନାରୀ ଚ୍ୟାନେଲ ୱାଚ୍ କରୁଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। କଥା କୁହ, କେବଳ ଆମେ ଶୁଣିବୁ ତାହା ନୁହଁ, ତୁମେ ଯାହା ଆମମାନଙ୍କୁ କଥା କହିବ ତାହା ଶିଖିପାରିବୁ, ବୁଝିବୁ, ସତ୍ୟତା ଗ୍ରହଣ କରି ତୁମରି ଗୌରବ ପ୍ରକାଶ କରିବୁ। ସେଥିପାଇଁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ନିଜକୁ, ବାକ୍ୟକୁ, ଏ ସମୟକୁ ତୁମ ହସ୍ତରେ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଏ ସମୟ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କ ନାମ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ଆଉଥରେ ଧନ୍ୟବାଦ ଦେଉଛି। ହିତୋପଦେଶ 14 ପର୍ବ 1 ପଦରେ ଗୋଟେ ସୁନ୍ଦର କଥା ଲେଖା ଅଛି, ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ, ମାତ୍ର ଅଜ୍ଞାନ ସ୍ୱହସ୍ତରେ ତାହା ଭାଙ୍ଗି ପକାଏ। ଏଇ ପଦଟି ପ୍ରଭୁ ବୁଝିବା ପାଇଁ ଏବଂ ତା ମଧ୍ୟରୁ କିଛି ଶିଖିବା ପାଇଁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ମୋ ପ୍ରିୟମାନେ, ହିତୋପଦେଶରେ ଜ୍ଞାନୀ ସଲମନ ଯେତେବେଳେ ଲେଖନ୍ତି, ସେ ଅନେକ ସ୍ତ୍ରୀମାନଙ୍କ ବିଷୟ ଲେଖନ୍ତି। ରୂପବତୀ, ଜ୍ଞାନବତୀ, ବୁଦ୍ଧିମତୀ, ଧନବତୀ, ଗୁଣବତୀ, ଏଇ ପ୍ରକାର ଅନେକ ସ୍ତ୍ରୀମାନଙ୍କର କ୍ୟାରେକ୍ଟର ବିଷୟ ଲେଖନ୍ତି। ତା ମଧ୍ୟରୁ ଜ୍ଞାନବତୀ, ଜ୍ଞାନ ପରମେଶ୍ୱରଙ୍କ ଠାରୁ ଆସେ। ଯେ ଜ୍ଞାନ ପାଏ ସେ ଈଶ୍ୱରଙ୍କୁ ପାଏ, ଯେ ଈଶ୍ୱରଙ୍କୁ ପାଏ ସେ ଜ୍ଞାନ ପାଏ। ତେଣୁ ଜ୍ଞାନ ହିଁ ନିଜେ ପରମେଶ୍ୱର। ଗୋଟେ ଛୋଟ ଜୀବନ୍ତ ଘଟଣା ଷ୍ଟୋରିଟି କହିବା ପାଇଁ ଚାହେଁ। ଗୋଟିଏ ପରିବାରରେ, ଗୋଟିଏ ସୁନ୍ଦର ପରିବାର ଥିଲା, ଖ୍ରୀଷ୍ଟୀୟ ପରିବାର। ଆଉ ଯେତେବେଳେ ସେମାନେ ନୂତନ ବିବାହ କଲେ, ସେମାନେ ସମସ୍ତେ ଆଶା କରନ୍ତି, ସେଇ ପ୍ରକାର ସେମାନେ ମଧ୍ୟ ଗୋଟେ ପୁଅଟିକୁ ଆଶା କରୁଥିଲେ, ପ୍ରଥମ ପୁଅ ଜନ୍ମ ହଉ ବୋଲି। କିନ୍ତୁ ଝିଅଟି ଜନ୍ମ ହେଲା। ସେକେଣ୍ଡରେ ମଧ୍ୟ ଝିଅଟି ହେଲା, ଥାର୍ଡରେ ମଧ୍ୟ ଝିଅ। ପୁଣି ପୁଅଟିକୁ ଆଶା କରୁ କରୁ ଚତୁର୍ଥ ମଧ୍ୟ ଝିଅ, ପଞ୍ଚମ ସେମାନେ ଟ୍ରାଏ କଲେ ଆଉ ଝିଅ, ପାଞ୍ଚଟି ଝିଅ। କିନ୍ତୁ ପ୍ରଭୁ ସେମାନଙ୍କୁ ଏତେ ଅନୁଗ୍ରହ କଲେ, ଆଶୀର୍ବାଦ କଲେ। ମାଟି ସେ ଈଶ୍ୱର ପରାୟଣ ପ୍ରାର୍ଥନାଶୀଳା ନାରୀ ଥିବାରୁ, ପରମେଶ୍ୱରଙ୍କୁ ଭୟ କରୁଥିବାରୁ, ସେ ପ୍ରାର୍ଥନା ଦ୍ୱାରା ନିଜ ଗୃହଟିକୁ ଗୁନ୍ଥିବା ପାଇଁ ପ୍ରଭୁ ଭୟରେ ସେ ଚାହିଁଲା। ପାଞ୍ଚଟି ଛୁଆକୁ ନେଇକି ପାଞ୍ଚଟି ଛୁଆ ସମ୍ଭାଳିବା ବହୁତ କଷ୍ଟକର। କିନ୍ତୁ ସେ ପ୍ରଭୁଙ୍କ ଶକ୍ତିରେ, ପ୍ରଭୁଙ୍କ ଜ୍ଞାନରେ, ବୁଦ୍ଧିରେ ସେ ଏତେ ସୁନ୍ଦର ଗଢ଼ିଲା। ଆପଣ ଶୁଣି ଖୁସି ହେବେ, ମୁଁ ମଧ୍ୟ ତାହା ଜାଣି ବହୁତ ଚ୍ୟାଲେଞ୍ଜ ନେଇଛି। ମୋ ପ୍ରିୟମାନେ, ତାହା ମୋତେ ମଧ୍ୟ ଆଶୀର୍ବାଦ ଯୁକ୍ତ କରିଛି। ମୁଁ ବିଶ୍ୱାସ କରେ ଆପଣମାନଙ୍କୁ ମଧ୍ୟ କଥା କହିବ। ଆଉ ସେ ମାଟି ଏତେ ପରିଶ୍ରମ କରନ୍ତି, ପାଞ୍ଚଟି ଛୁଆମାନଙ୍କୁ ସମ୍ଭାଳି, ସେମାନଙ୍କୁ ଖାଇବାକୁ ଦେଇ, ସେମାନଙ୍କୁ ଡ୍ରେସ୍ ପଟା ପିନ୍ଧେଇ, ସ୍କୁଲକୁ ପଠେଇ, ସେ ସମସ୍ତଙ୍କର ଦାୟିତ୍ୱ ନିଅନ୍ତି, ଇଭେନ୍ ଶାଶୁ, ଶ୍ୱଶୁର, ସ୍ୱାମୀ, ପରିବାର। ଏଇ ପ୍ରକାର ଦିନେ ପ୍ରାର୍ଥନା କରୁଥିବା ସମୟରେ ପ୍ରଭୁ ଜ୍ଞାନ ଦେଲେ ତାଙ୍କୁ। ଆଉ ସେ ପିଲାମାନେ ଯେତେବେଳେ ବଢ଼ିଲେ, ସେ ତାଙ୍କର ଇଣ୍ଟରେଷ୍ଟ ଦେଖିଲେ, କୋଉ ଛୁଆଟି କୋଉ ବିଷୟରେ ଇଣ୍ଟରେଷ୍ଟ ନଉଛନ୍ତି। ସେ ଦୂରଦୃଷ୍ଟି ସମ୍ପନ୍ନା ନାରୀ ଥିବାରୁ ସେ ଭବିଷ୍ୟତ ଯେପରି ଭବିଷ୍ୟତରେ ସେ ଶାନ୍ତି ଶୃଙ୍ଖଳିତ ଗୋଟେ ପରିବାର ଗଠନ କରିବେ, ପିଲାମାନଙ୍କର ମଙ୍ଗଳ ହବ, ସେଇ ପ୍ରକାର ଚିନ୍ତା କରି ପ୍ରଭୁଙ୍କ ଠାରୁ ସେ ଜ୍ଞାନ ବୁଦ୍ଧି ପାଇଲେ। ସମସ୍ତଙ୍କୁ ଦିନେ ବସେଇ ଦେଲେ। ତାପରେ ଖାତା ପେନ୍ ନେଇ ସାନ ଝିଅକୁ ଗୋଟେ ଦାୟିତ୍ୱ ଦେଲେ। କଣ ଦାୟିତ୍ୱ? ମାମାରେ, ତୁ ସବୁବେଳେ ଝାଡୁ କରୁଛୁ, ଆଉ ତୁ ସବୁ ରୁମ୍ ଗୁଡ଼ିକ ଝାଡୁ କରିବୁ ଆଉ ସଫା କରିବୁ। ଆଉ ଦ୍ୱିତୀୟ ଝିଅକୁ, ସେ ସବୁବେଳେ ବାସନ ଧୋଇବା ପାଇଁ ବହୁତ ଭଲ ପାଏ, ସବୁବେଳେ ପାଣି ଖେଳୁଥାଏ। ଆଉ ସେ ଝିଅକୁ ତା ଇଣ୍ଟରେଷ୍ଟ ଅନୁସାରେ ସେ କ'ଣ କଲେ? ବାସନ ଧୋଇବୁ ଆଉ ପ୍ଲେଟ୍ ଗୁଡ଼ିକ ପୋଛିକି ସେଟ୍ କରିକି ସୁନ୍ଦର ଭାବରେ ସଜେଇକି ତୁ ରଖିବୁ। ଆଉ ସେ ବହୁତ ଖୁସି ହେଇ ସେ କାର୍ଯ୍ୟଟି କଲା। ତୃତୀୟ ଝିଅ ସବୁବେଳେ ସଫାସୁତୁରା ଖୋଜେ। ଆଉ ତାହାକୁ ସେ ଦାୟିତ୍ୱ ଦେଲେ ଯେ ସମସ୍ତଙ୍କର ଲୁଗା ତୁ ୱାସିଂ ମେସିନରେ ପକେଇବୁ, ତାକୁ ବାହାର କରି ଶୁଖେଇବୁ ଆଉ ତାକୁ ଆଇରନ୍ କରି ଫୋଲ୍ଡ କରିକି ସାଇଜରେ ରଖିବୁ। ସେ ବହୁତ ଖୁସି। ଆଉ ଚତୁର୍ଥ ଝିଅ, ସେ ଟିକେ ବହୁତ ମ୍ୟାନେଜମେଣ୍ଟ ତାକୁ ଜଣା। ସେଥିପାଇଁ ପଇସା ପତ୍ରରେ ସେ ବିଶ୍ୱସ୍ତ ଦେଖି ସେ କ'ଣ କହିଲେ, ଘରର ଯେତେ ପରିବା ବା ସଉଦା ଆସେ, ସେ ସମସ୍ତ ବିଷୟ ତୁ ଦୋକାନରୁ ଆଣିବୁ, ତାପରେ ତୁ ପେମେଣ୍ଟ କରିବୁ, ଇଲେକ୍ଟ୍ରି ବିଲ୍ ପେମେଣ୍ଟ କରିବୁ, ପାଣି ବିଲ୍ ପେମେଣ୍ଟ କରିବୁ। ଆଉ ସେ ପଇସା ଅର୍ଥ ବିଷୟ ତାହାଙ୍କୁ ଦାୟିତ୍ୱ ଦେଲେ ଯେ ସମସ୍ତ ଜିନିଷ ଆଣିବୁ ଆଉ ସମସ୍ତ ବିଷୟ ମ୍ୟାନେଜ କରିବୁ, ମ୍ୟାନେଜମେଣ୍ଟ କରିବୁ। ଆଉ ମୋ ପ୍ରିୟମାନେ, ସେ ଏତେ ତାର ଜ୍ଞାନ, ଏତେ ବୁଦ୍ଧି, ସେ ସବୁ ଛୋଟ ଝିଅଟି କିନ୍ତୁ ଘରଟିକୁ କେମିତି ମ୍ୟାନେଜ କରିବ, ସେ ସବୁ ସଉଦା ଆଣିଲା, ମେନୁ ତିଆରି କରିବ ଆଉ ସମସ୍ତ ଦୋକାନ ବଜାର, ପରିବା ଆଉ ମାଛ ମାଂସ ଏ ସମସ୍ତ ବିଷୟରେ ସେ ଏକ୍ସପର୍ଟ ଥିଲା ଆଉ ସେ ମ୍ୟାନେଜ କଲା। ଆଉ ପଞ୍ଚମ ଝିଅଟିକୁ, ସେ ବଡ଼ ଝିଅ ଥିଲା, ସେଥିପାଇଁ ପଞ୍ଚମ ଝିଅଟିକୁ, ବଡ଼ ଝିଅଟିକୁ ସେ ରୋଷେଇର ଦାୟିତ୍ୱ ଦେଇଦେଲେ। ଆଉ ସେ ବହୁତ ସୁନ୍ଦର ବି ରୋଷେଇ କରି ଅନ୍ୟମାନଙ୍କୁ ପରିବେଷଣ କରନ୍ତି। ତେଣୁ ତାର ଯାହା ଇଚ୍ଛା ୱିକଲି ମେନୁ ତିଆରି କରିବେ ଆଉ ସେ ନିଜ ଇଚ୍ଛାରେ ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ପ୍ରସ୍ତୁତ କରିବେ, ପରିବେଷଣ କରିବେ। ଆଉ ଏହି ପ୍ରକାର ମାଟି ପାଞ୍ଚ ଜଣଙ୍କୁ ପାଞ୍ଚଟି କାର୍ଯ୍ୟ ବାଣ୍ଟିଦେଲା। ଯେତେବେଳେ ଛୋଟବେଳୁ ସେମାନେ ବଢ଼ିଲେ, ଆସ୍ତେ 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 ବଢ଼ିଲେ, ସେମାନେ ସବୁ କାର୍ଯ୍ୟରେ ଏକ୍ସପର୍ଟ ହେଲେ। କୌଣସି କାର୍ଯ୍ୟ ପାଇଁ ସେମାନେ ପଛଘୁଞ୍ଚା ଦେଲେନି। ଆଉ ଯେତେବେଳେ ମାଟି ବି ବୟସ୍କା ହେଲା, ସେତେବେଳେ ବହୁତ ସେ ଆରାମ ଶାନ୍ତି ପାଇଲା। ମୋ ପ୍ରିୟମାନେ, ମୁଁ କାହିଁକି ଏ ବିଷୟ କହୁଛି? ଜ୍ଞାନବତୀ ସ୍ତ୍ରୀ ନିଜ ଗୃହଟିକୁ କେମିତି ଗୁନ୍ଥିବ, ଜ୍ଞାନ ଆବଶ୍ୟକ, ବୁଦ୍ଧି ଆବଶ୍ୟକ। କୋଉଠୁ ନା ସଦାପ୍ରଭୁ ଜ୍ଞାନର ଭଣ୍ଡାର, ସଦାପ୍ରଭୁ ଜ୍ଞାନର ଉତ୍ସ। ସେ ଜ୍ଞାନ ତାଙ୍କ ମୁଖରୁ ନିର୍ଗତ ହୁଏ। ପ୍ରଭୁଙ୍କ ଭୟ ଦ୍ୱାରା ଆମମାନେ ସେ ଜ୍ଞାନ ପାଇଥାଉ। ଏତେ ସୁନ୍ଦର ପରିବାର, ଶୃଙ୍ଖଳିତ ପରିବାର, ଏତେ ଆଦର୍ଶ ପରିବାର ଭାବରେ ସେ ମାଟି ସେ ପରିବାରକୁ ଗଢ଼ିଲା। ସ୍ୱାମୀଙ୍କର କୌଣସି ଅସୁବିଧା ହେଲାନି, କ୍ଷତି ହେଲା ନାହିଁ। ଯାହା ଯାହାର ପ୍ରାପ୍ୟ, ଶାଶୁ ଶ୍ୱଶୁର, ବାପା ମା, ଭାଇ ଭଉଣୀ, ସମସ୍ତ ରିଲେସନ ମଧ୍ୟରେ ମଧ୍ୟ ସେହି ପ୍ରେମ, ସେହି ଆଦର୍ଶ ସେମାନେ ଦେଖେଇ ପାରିଲେ। ମାତ୍ର ଅଜ୍ଞାନ ସ୍ୱହସ୍ତରେ ଗୃହଟି ଭାଙ୍ଗି ପକାଏ ଲେଖା ଅଛି। ନିଜ ଇଚ୍ଛାରେ ଯଦି ଆମେ କରିବା, ଗୃହଟି ଭାଙ୍ଗି ପଡ଼ିବ। ତେଣୁ ପବିତ୍ର ଆତ୍ମାଙ୍କ ଶକ୍ତି ମାଗିବା, ଜ୍ଞାନ ବୁଦ୍ଧି ମାଗିବା ଏବଂ ଆମମାନେ ସୁନ୍ଦର ଗୋଟିଏ ପରିବାର ଗଢ଼ିପାରିବା। ମୁଁ ଅନେକ ପରିବାରକୁ ଦେଖିଛି, ଯାଇଛି, ଜଣେ ମା ଚାଲିଗଲେ, ଡେଡ୍ ବଡି ଅଛି, ତାଙ୍କ ସ୍ୱାମୀ କହୁଥିଲେ ଯେ ଏ ମୋ କଥା ଶୁଣିଲାନି। କେତେ ଦୁଃଖ, ତାଙ୍କ ହୃଦୟରେ ଦୁଃଖ ପ୍ରକାଶ କରୁଥିଲେ। ଆଉ ସେ ସବୁବେଳେ ଲୁଗା ଧୁଅନ୍ତି, ଥଣ୍ଡା ହେଲା, ଆଜମା ହେଲା, ଆଉ ସେ ଚାଲିଗଲେ। ମୋ ପ୍ରିୟମାନେ, ଅନେକ ମା ମାନେ କାନ୍ଦନ୍ତି। ପୁଅଟି ଆସିବ, ନିଜ ପ୍ୟାଣ୍ଟ ସାର୍ଟ ପକେଇଦେବ। ଝିଅଟି ଆସିବ କଲେଜରୁ, ନିଜ ପ୍ୟାଣ୍ଟ ସାର୍ଟ ପକେଇଦେବ। ସ୍କୁଲରୁ ପିଲାମାନେ ଆସିବେ, ପ୍ୟାଣ୍ଟ ସାର୍ଟ ପକେଇଦେବେ। ସ୍ୱାମୀ ଆସିବ, ପ୍ୟାଣ୍ଟ ସାର୍ଟ ପକେଇଦେବ। ମାଟି ଲୁଗା ଧୋଉଥିବ ସକାଳୁ ସଞ୍ଜ ଏବଂ ପ୍ରତିଦିନ ଲୁଗା ଧୋଇବା ଦ୍ୱାରା ନିଶ୍ଚିତ ଭାବରେ ଥଣ୍ଡା ହେବ, ନିଶ୍ଚିତ ଭାବରେ ରୋଗ ଆସିବ, ଆଜମା। ଅନେକ ମା ମାନଙ୍କର ଏଇ ପାଣି କାମ ସକାଶେ ଆଜମା ହୁଏ। ମାଟି ପ୍ରତ୍ୟେକ ଛୁଆମାନଙ୍କୁ, ସ୍କୁଲରେ ପଢ଼ନ୍ତୁ, କଲେଜରେ ପଢ଼ନ୍ତୁ, କଲେଜ ପାଠ ପଢୁଛନ୍ତି ବୋଲି ସେମାନେ କ'ଣ କାମ କରିବେନି, କାମ ଶିଖିବେନି? ମାଟି ସମସ୍ତଙ୍କୁ ସବୁ କାର୍ଯ୍ୟ, ସବୁ ଦାୟିତ୍ୱ ଦେବା ଆବଶ୍ୟକ, ଦାୟିତ୍ୱ ଦେବାକୁ ପଡ଼ିବ। ତେବେ ସେମାନେ ଭବିଷ୍ୟତରେ ଯେତେବେଳେ ପରିବାର ଗଠନ କରିବେ, କୌଣସି ବିଷୟ ଅସୁବିଧା ହେବ ନାହିଁ। ଜ୍ଞାନବତୀ ଆପଣା ଗୃହଟିକୁ ଗୁନ୍ଥିବ, ମାତ୍ର ଅଜ୍ଞାନ ସ୍ୱହସ୍ତରେ ତାହା ଭାଙ୍ଗି ପକେଇବ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଡେଲିଗେସନ କରିବା, ସମସ୍ତଙ୍କୁ ଦାୟିତ୍ୱ ଆମମାନେ ବାଣ୍ଟିବା, ତେବେ ଘରଟି କ'ଣ ଶୃଙ୍ଖଳିତ ଭାବରେ କୋଉ ସମୟରେ କ'ଣ କରାଯିବ, ପ୍ରାର୍ଥନା ସମୟରେ ପ୍ରାର୍ଥନା, ପାଠ ପଢ଼ିବା ସମୟରେ ପାଠ ପଢ଼ିବା, କାର୍ଯ୍ୟ କରିବା ସମୟରେ କାର୍ଯ୍ୟ କରିବ। ସମୟର ମ୍ୟାନେଜମେଣ୍ଟ ଆମମାନଙ୍କୁ କରିବାକୁ ପଡ଼ିବ। କାର୍ଯ୍ୟର ମ୍ୟାନେଜମେଣ୍ଟ ଆମମାନଙ୍କୁ ଜାଣିବାକୁ ପଡ଼ିବ, ଦାୟିତ୍ୱ ଦେବାକୁ ପଡ଼ିବ। ତେବେ ଗୋଟିଏ ସୁନ୍ଦର ଗୃହ ଆପଣ ତିଆରି କରିପାରିବେ। ପ୍ରଭୁ ଏ ଛୋଟ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। କେବଳ ଜଣେ ମା, ଗୋଟିଏ ଡାଇଲଗ ମୁଁ ଶୁଣୁଥିଲି, ମାକୁ କେତେ ଜଣ ଭାବନ୍ତି ଚାକରାଣୀ, ଝାଡ଼ୁ କରିବ, ବାସନ ଧୋଇବ, ଲୁଗା ଧୋଇବ, ରାନ୍ଧିବ, ବାଢ଼ିବ, ସକାଳୁ ଉଠିବ, ସମସ୍ତଙ୍କଠୁ ଆଗେ ଉଠିବ, ରାତିରେ ସମସ୍ତଙ୍କଠୁ ଶେଷରେ ସେ ଶୋଇବ, ତାଲା ପକେଇବ। ସମସ୍ତ ବିଷୟ ଜଣେ ଯେତେବେଳେ ମ୍ୟାନେଜମେଣ୍ଟ କରନ୍ତି, ନିଶ୍ଚିତ ଭାବରେ ଟାୟାର୍ଡ ହେବେ, ନିଶ୍ଚିତ ଭାବରେ ଦେହ ଖରାପ ହେବ, ନିଶ୍ଚିତ ଭାବରେ ବିରକ୍ତ ହେବେ, ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେବ। ତେଣୁ ମା ଦୂରଦୃଷ୍ଟି ସମ୍ପନ୍ନା ମା, ଦାୟିତ୍ୱ ପୂର୍ଣ୍ଣ ଯେ ଯେଉଁ ମାଟି ଦାୟିତ୍ୱ ପୂର୍ଣ୍ଣତା ରହିଛି ଏବଂ ଦାୟିତ୍ୱ ସମସ୍ତଙ୍କୁ ଦେଇପାରେ, ସେ ପ୍ରକୃତ ଗୁଣବତୀ ଏବଂ ଜ୍ଞାନବତୀ। ସେ କେବଳ ସୁନ୍ଦର ଗୃହଟି ନିର୍ମାଣ କରିବ। ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ଆପଣ ଆପଣଙ୍କ ଗୃହଟିକୁ ମ୍ୟାନେଜ କରନ୍ତୁ ଶାନ୍ତି ଶୃଙ୍ଖଳାରେ, ପ୍ରଭୁଙ୍କର ଗୌରବ ପ୍ରଶଂସା କରି ତାହାଙ୍କର ମହିମା କରନ୍ତୁ। ଛୋଟ ଚିନ୍ତା ଉପରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଚାଲ।
ଆଜିର ପ୍ରୋଗ୍ରାମଟି ଏଠାରେ ରଖୁଛୁ। ଈଶ୍ୱରଙ୍କ ଇଚ୍ଛା ହେଲେ ନେକ୍ସଟ ଏପିସୋଡରେ ଦେଖାହେବ। ସାଲମ, ବାଏ ବାଏ।
ତୁମେ କେଡ଼େ ଧନ୍ୟ, ତୁମେ କେଡ଼େ ଧନ୍ୟ।